ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏବେ ଆମେ ପୁରୀ ବାହାରି ପଡ଼ିଛୁ, ଆଉ ରହିଲା କୋଣାର୍କ ମାତ୍ର 32 କିଲୋମିଟର। ତ ଆମ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ ତା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଆଉ ଅଧିକା ଭଲ ଲାଗିଲେ ଟିକେ ସେୟାର ମଧ୍ୟ କରିବେ। ଏବେ ଆମେ ରାମଚଣ୍ଡୀ ରୋଡ଼ ଦେଇ ଯାଉଛୁ। ଆପଣ ଦେଖୁଥିବେ କେତେ ସାରା ଭିଡ଼, ଆଉ ଏଠି ଗୋଟେ ରିସୋର୍ଟ ମଧ୍ୟ ବନା ହେଇଛି। ଆଉ ଏଠି ଦେଖନ୍ତୁ, ବୋଟିଂ ଫୋଟିଂ ସବୁ ଜୋରସୋର ଚାଲିଛି। ଆପଣ ଏଠି ଆସିଲେ ଆରାମସେ ମଜା ନେଇପାରିବେ ବୋଟିଂର। ଆଉ ଚାଲନ୍ତୁ ଯିବା ଏବେ କୋଣାର୍କ ଚନ୍ଦ୍ରଭାଗା ବିଚ୍।
ଆମେ ଏବେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ, ଯେଉଁଠିକି ଧର୍ମପଦ ଡେଇଁକି ଜୀବନ ଦେଇଥିଲା। ଆଉ ପଛପଟେ ହେଲା ଚନ୍ଦ୍ରଭାଗା ବିଚ୍ ଏଇଟା। ଚାଲନ୍ତୁ, ପୁରା ବିଚ୍ ଆପଣ ବୁଲେଇବି ଆଉ ସବୁ କ'ଣ କ'ଣ ଏଠି ହେଉଛି ସବୁ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଏଇଟା ହେଉଛି ଚନ୍ଦ୍ରଭାଗା ମୁହାଣ। ପୁରାଣ କଥା ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶାପଗ୍ରସ୍ତ ହୋଇ କୁଷ୍ଠରୋଗରେ ପୀଡ଼ିତ ଥିଲେ, ସେ ଏହି ସମୟରେ ଏହି ଚନ୍ଦ୍ରଭାଗା ମୁହାଣରେ 12 ବର୍ଷ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ ଏବଂ କୁଷ୍ଠରୋଗରୁ ମୁକ୍ତି ପ୍ରାପ୍ତି କରିଥିଲେ। ତ ସେଇ କଥା ଅନୁସାରେ ଆଜି ମଧ୍ୟ ମାଘ ସପ୍ତମୀରେ ଏଠି ପ୍ରବଳ ଭିଡ଼ ହୁଏ। ଲକ୍ଷାଧିକ ଲୋକ ଏଠିକି ଆସନ୍ତି ବୁଡ଼ ପକାଇବା ପାଇଁ ଆଉ ବୁଡ଼ ପକାଇ ତାଙ୍କର ପାପର ମୁକ୍ତି ପାଆନ୍ତି ଏବଂ ବହୁତ ଗୁଡ଼ିଏ ରୋଗରୁ ନିରୋଗୀ ହୁଅନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ଚନ୍ଦ୍ରଭାଗାର ବିଚ୍ ଦୂରତା ମାତ୍ର 4 କିଲୋମିଟର। ତ ଯେଉଁମାନେ ବି କୋଣାର୍କ ଆସୁଛନ୍ତି, ଚନ୍ଦ୍ରଭାଗା ବିଚ୍ ନିଶ୍ଚୟ ଆସନ୍ତି। ଆଉ ଏ କୋଣାର୍କର ଚନ୍ଦ୍ରଭାଗା ବିଚ୍ ହେଉଛି ଇଣ୍ଡିଆର ଫାଷ୍ଟ ବ୍ଲୁ ଫ୍ଲାଗ ବିଚ୍, ଯେଉଁଠିକି ସବୁବେଳେ ସଫାସୁତୁରା ଥାଏ ଆଉ ପୁରା ଚିକଣ ଥାଏ। ଆଉ ଏବେ ରିସେଣ୍ଟଲି ଡାଇଭିଂ ଆଉ ବୋଟିଂ ଏସବୁ ଷ୍ଟାର୍ଟ ହେଇଛି। ଆଉ ତା ସାଙ୍ଗରେ ଆପଣ ଘୋଡ଼ା ଚଢ଼ିବା, ଓଟରେ ବୁଲିବା, ଏସବୁ ମଧ୍ୟ ଏଠି ସୁବିଧା ଅଛି। ଆଉ କେତେ ସାରା ଦୋକାନ ବଜାର ଅଛି, ଯେଉଁଠିକି ଆପଣ ସପିଂ ମଧ୍ୟ କରିପାରିବେ। ସବୁ ଆପଣଙ୍କୁ ବୁଲେଇବି, ତ କୁଆଡ଼େ ବି ଯାଆନ୍ତୁନି ଆଉ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ମୋ ସାଙ୍ଗରେ ପୁରା ସବୁଆଡ଼େ ବୁଲିବା ଆଉ ଦେଖିବା ସବୁ କ'ଣ କ'ଣ ସବୁ ଏଠି ଅଛି। ସାଙ୍ଗମାନେ, ଏବେ ଚନ୍ଦ୍ରଭାଗା ବିଚ୍ରେ ବାଇକ୍ ରାଇଡ଼ିଂ, ତାପରେ ବୋଟିଂ, ତାପରେ ଘୋଡ଼ା ଚଢ଼ିବା, ତାପରେ ଓଟରେ ବସିବା, ଏସବୁ ନୂଆ ନୂଆ ଏବେ ଷ୍ଟାର୍ଟ ହେଇଛି। ତ ଆପଣମାନେ ଆସନ୍ତୁ, ଏଠାରେ ମଜା ନିଅନ୍ତୁ। ବାଇକ୍ ରାଇଡ଼ିଂ କରିବା ପାଇଁ 150 ଟଙ୍କା, ବୋଟିଂ କରିବା ପାଇଁ 50 ଟଙ୍କା ଏବଂ ଘୋଡ଼ାରେ ବସିବା ପାଇଁ 50 ଟଙ୍କା। ତ ଆପଣ ଏଠି ବାର୍ଗେନିଂ କରିପାରିବେ ଆଉ ରେଟ୍ ବି ମଧ୍ୟ କମେଇ ପାରିବେ, ବଢ଼େଇ ପାରିବେ। ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଚାଲନ୍ତୁ ଆଉ ଟିକେ ବୁଲିବା।
कितना का?
ଆପଣମାନେ ପୁରା ଦେଖିପାରୁଥିବେ କେତେ ସାରା ଭିଡ଼ ଆଉ ପୁରା ଫୁଲ୍ ବିଚ୍ ଅଛି ଆଉ କେତେ ସାରା ଲୋକ ପୁରା ମଜା ନେଉଛନ୍ତି ଆଉ ମସ୍ତ ଲାଗୁଛି ବିଚ୍ଟା। ଆଉ ବୁଲିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ସମୁଦ୍ର କୂଳରେ ତ କେବେ ଯିବାକୁ ଇଚ୍ଛା ହୁଏନି। ତ ସମୁଦ୍ର କୂଳକୁ ଆସିଛି, ତ ଫଟୋ ନ ଉଠେଇ କେମିତି ଚାଲିଯିବି? ତ ଆଗ ଦୁଇ ଚାରିଟା ଫଟୋ ଉଠେଇଦେବା, ତାପରେ ବାକି ଜାଗା ମୁଁ ଆପଣଙ୍କୁ ବୁଲେଇବି। ସାଙ୍ଗମାନେ, ଏବେ ଆମର ବିଚ୍ ବୁଲିବା ସରିଲା। ତ ଆଶା କରୁଛି ମୁଁ ଆପଣଙ୍କୁ ଫୁଲ୍ ବିଚ୍ ଭଲସେ ବୁଲେଇଥିବି। ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ସାଇଡ଼୍ ଦୋକାନ ବଜାର ସବୁ ବୁଲିବା। ସେଠି ଦେଖିବା କ'ଣ କ'ଣ ସବୁଠି ଅଛି ଆଉ କ'ଣ କ'ଣ ସେଠି ବିକ୍ରି ହେଉଛି। ଆପଣ ଦେଖୁଥିବେ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ଅଛି, ଯେଉଁଠିକି ଆପଣଙ୍କର ଚଷମା, ଘର ପୁଣି ଜିନିଷ, ଗିଫ୍ଟ ଆଇଟମ୍ ଆଉ ଚାହା ପାନ ସବୁ ଦୋକାନ ଏଠି ସବୁ ଆଭେଲେବୁଲ୍ ଅଛି। ତ ଆପଣଙ୍କୁ କିଛି ଟେନସନ୍ ନାହିଁ, ସପିଂ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣ ଦେଖୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, କୋଣାର୍କ ଚକ ଅଛି, ଆଉ ଚୁଡ଼ି, ଶଙ୍ଖା, ତାପରେ ଶଙ୍ଖ, ପର୍ସ, ସବୁ କିଛି ଭେରାଇଟି ଜିନିଷ ଏଠି ଆଭେଲେବୁଲ୍।
ତ ଟଙ୍କା ନେଇକି ଆସନ୍ତୁ, ଜିନିଷ କିଣିକି ଯାଆନ୍ତୁ, don't worry. ତ ଏତେ ସାରା ଜିନିଷ ଆମେ ଖାଲି ଦେଖିବୁ, ତାପରେ ଆମେ ଏଠୁ ପଳେଇବା।
ଏବେ ଆମର ଚନ୍ଦ୍ରଭାଗା ବିଚ୍ ବୁଲିବା ସରିଲା, ଏବେ ଆମେ ଘରକୁ ବାହାରିଯିବୁ। ତ ଏଇଟା ହେଉଛି ବିଚ୍, ଦେଖିଲେ ଆପଣ। ଆଉ ଏଇଟା ହେଉଛି ଯିବା ପାଇଁ ରାସ୍ତା, ମେନ୍ ରୋଡ଼ ଏଇଟା। ଏବେ ଆମେ ସିଧା ଘରକୁ ଯିବୁ। ରହିଲି। ଆଉ ହୋପଫୁଲି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଦୟାକରି ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।